ଦ୍ୱିତୀୟ ସଂସ୍କରଣ ଜିତିଲା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର। ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟରେ ପରାସ୍ତ କରିଛି ସ୍ମୃତି ମନ୍ଦାନାଙ୍କ ଟିମ୍। ମହିଳା ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣ ଜିତିଲା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଟାଇଟଲ ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟରେ ପରାସ୍ତ କରିଛି ସ୍ମୃତି ମନ୍ଦାନାଙ୍କ ଟିମ୍। ଏହି ବିଜୟ ପ୍ରଥମ ଥର ଡବ୍ଲ୍ୟୁପିଏଲ୍ ହାତେଇଛି ଆରସିବି। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ ପୁଣି ଥରେ ଟାଇଟଲରୁ ବଞ୍ଚିତ ହୋଇଛି। ପ୍ରଥମ ସଂସ୍କରଣରେ ମଧ୍ୟ ଦଳ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସଠାରୁ ପରାସ୍ତ ହୋଇଥିଲା। ରବିବାର ଲୋ ସ୍କୋରିଂ ଫାଇନାଲ ମ୍ୟାଚ୍ରେ ଦିଲ୍ଲୀ 18.3 ଓଭରରେ 113 ରନ୍ କରି ଅଲଆଉଟ୍ ହୋଇଥିଲା। ଦଳ ପକ୍ଷରୁ ଶେଫାଳି ବର୍ମା 44 ରନ୍ ଓ ଅଧିନାୟକ ମେଗ୍ ଲାନିଂ 23 ରନ୍ କରିଲେ। ଆରସିବି ପକ୍ଷରୁ ଶ୍ରେୟାଙ୍କା ପାଟିଲ ଚାରୋଟି ଓ ସୋଫି ମୋଲିନ୍ସ ତିନୋଟି ୱିକେଟ୍ ନେଇଥିଲେ। ଜବାବରେ ଆରସିବି 19.3 ଓଭରର ଲକ୍ଷ୍ୟ ହାସଲ କରିନେଇଥିଲା। ଅଧିନାୟକ ମନ୍ଦାନା 31 ରନ୍ ଓ ସୋଫି ଡିଭାଇନ୍ 32 ରନ୍ କରି ଆଉଟ୍ ହୋଇଥିଲେ। ଏଲିସ୍ ପେରି 35 ଓ ରିଚା ଘୋଷ 17 ରନ୍ କରି ଅପରାଜିତ ଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।